ଚିଟ୍ଫଣ୍ଡ ଠକେଇର ଚେର ଓଡ଼ିଶାରୁ ଲମ୍ବିଛି ଆନ୍ଧ୍ର। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ। 1200 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଭାଇଜାଗରୁ ତାଙ୍କୁ ଉଠାଇ ଆଣିଛି ଓଡ଼ିଶା ପୋଲିସ। ଏହାସହ ଓଡ଼ିଶାରେ ମଧ୍ୟ 500 କୋଟି ଟଙ୍କା ଠକେଇ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଛି। ବିଶାଖାପାଟଣା ନଗର ପୋଲିସର ସହାୟତାରେ ଓଡ଼ିଶା ଅପରାଧିକ ଶାଖାର ଅର୍ଥନୈତିକ ଶାଖା ଏମ୍ଭି ପ୍ରସାଦଙ୍କୁ ଗିରଫ କରିଛି। ତାଙ୍କୁ ଘରୁ ଛାନଭିନ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଛି ଇଓଡବ୍ଲ୍ୟୁ। ତାଙ୍କୁ କଟକର ଓପିଆଇଡି କୋର୍ଟରେ ହାଜର କରାଯାଇଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଅଞ୍ଚଳର ଶହ ଶହ ହିତାଧିକାରୀଙ୍କଠାରୁ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏମ୍ଭି ପ୍ରସାଦଙ୍କ ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନୀ ନାଁରେ ଏହି ଠକେଇ ହୋଇଥିଲା। 2001ରେ ଏହି କମ୍ପାନୀ ବିଭିନ୍ନ ଅଞ୍ଚଳରେ ଶାଖା ଖୋଲି ଲୋକଙ୍କଠୁ ଟଙ୍କା ଆଦାୟ କରିଥିବା ବେଳେ ଏହି କମ୍ପାନୀ ଲୋକଙ୍କୁ ଟଙ୍କା ଫେରାଇ ନଥିବା ଅଭିଯୋଗ ରହିଛି। ଚଢ଼ାଉ ବେଳେ ତାଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ତେବେ ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ କୋର୍ଟରେ ହାଜର କରାଯିବ। ପ୍ରାୟ 1250 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ଏମ୍ଭି ପ୍ରସାଦ ହାଜର ହେବେ ଏବଂ ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ହାଜର କରିଛି ଇଓଡବ୍ଲ୍ୟୁ, ଯାହା ସୂଚନା ଆସି ପହଞ୍ଚୁଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକଙ୍କ ନାଁରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ବ୍ୟତୀତ ଅନ୍ୟ ରାଜ୍ୟରେ ମଧ୍ୟ ଏହି ଚିଟ୍ଫଣ୍ଡ ନାଁରେ ଅନେକ ଠକେଇ କରିଥିବାର ମଧ୍ୟ ଅଭିଯୋଗ ରହିଥିଲା।